ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧି ତାର ଦୀର୍ଘାୟୁ କାମନା କରୁଛି ଭଉଣୀ। ଭାଇଙ୍କୁ ବନ୍ଦାପନା କରିବା ସହ ମିଠା ପିଠା ଖୁଆଇ ରାକ୍ଷୀ ବାନ୍ଧୁଛି ଭଉଣୀ। ରାକ୍ଷୀ କେବଳ ସୂତା ଖଣ୍ଡେ ନୁହେଁ, ସମ୍ପର୍କର ଡୋରି। ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ ଭଲ ପାଇବାର ନିଦର୍ଶନ। ସେଥିପାଇଁ ରାକ୍ଷୀ ଦୋକାନରେ ପ୍ରବଳ ଭିଡ଼। ତେବେ ଏହା ଭିତରେ ଲୋକଙ୍କର ବିଶେଷ ଆକର୍ଷିତ କରିଛି ହ୍ୱାଟ୍ସଆପ୍ ରାକ୍ଷୀ। ସମ୍ବଲପୁରରେ ଗଛରେ ରାକ୍ଷୀ ବାନ୍ଧି ପରିବେଶ ସଚେତନତାର ବାର୍ତ୍ତା ଦେଇଛନ୍ତି ଅଞ୍ଚଳବାସୀ। ଏହାସହ ଶ୍ରୀମନ୍ଦିରରେ ବି ରହିଛି ରାକ୍ଷୀ ବାନ୍ଧିବାର ପରମ୍ପରା।
ସ୍ନେହ ଓ ବିଶ୍ୱାସର ଡୋର, ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କର ଡୋର। ରକ୍ଷାବନ୍ଧନକୁ ନେଇ ସବୁଠି ପ୍ରସ୍ତୁତି, ସବୁଠି ଉତ୍ସାହ। ବଜାରରେ ରାକ୍ଷୀ କିଣିବାକୁ ପ୍ରବଳ ଭିଡ଼। ଫ୍ୟାନ୍ସି, କାର୍ଟୁନ, ଷ୍ଟୋନ୍ ରାକ୍ଷୀ ସହ ମିଳୁଛି ହ୍ୱାଟ୍ସଆପ୍ ଭଳି ଡିଜିଟାଲ ରାକ୍ଷୀ। ବକୁଳ ଫାଉଣ୍ଡେସନ ପକ୍ଷରୁ ରକ୍ଷାବନ୍ଧନକୁ ନିଆରା ଢଙ୍ଗରେ ପାଳିବାକୁ ପ୍ରୟାସ। କପଡ଼ାରେ ପ୍ରସ୍ତୁତ ହୋଇଛି ଅର୍ଗାନିକ୍ ରାକ୍ଷୀ। ରାକ୍ଷୀର ମୁଣ୍ଡରେ ସୂତାରେ ଗୁଡ଼ା ହୋଇଛି ଏକ ମଞ୍ଜି, ଯାହା ପର ମୁହୂର୍ତ୍ତରେ ସୃଷ୍ଟି କରିବ ସବୁଜିମା। ସେହିପରି ସମ୍ବଲପୁରରେ ରାକ୍ଷୀ ଜରିଆରେ ସଚେତନତାର ବାର୍ତ୍ତା ଦେଇଛି ମଣିଷ। ବୃକ୍ଷକୁ ଭାଇ ଭାବରେ ରାକ୍ଷୀ ବାନ୍ଧି ପାଳନ କରାଯାଇଛି ରକ୍ଷାବନ୍ଧନ ଉତ୍ସବ। ବୁଢ଼ାରାଜା ପାହାଡ଼ରେ ଗଛକୁ ପୂଜା କରିବା ପରେ ରାକ୍ଷୀ ବନ୍ଧାଯାଇଛି। ସମ୍ବଲପୁର ବୁଢ଼ାରାଜା ବନ ସୁରକ୍ଷା ସମିତି ପକ୍ଷରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ନିଆରା ରାକ୍ଷୀ।
ନୂଆ ସବୁ ବହୁତ ଭେରାଇଟିର ଆସିଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଆଜି ତ ମୁଁ ଦେଖିଲି ଏଇଟା ରାକ୍ଷୀରେ ହ୍ୱାଟ୍ସଆପ୍ ବାଲା ବି ଆସିଗଲାଣି, ମାନେ ଏତେ ୟୁଜ୍ ହେଉଛି।
ଯେନ୍ତା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସବୁ ଯେନ୍ତା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେନ୍ ଆମକୁ ସାହାଯ୍ୟ କରି ଆସୁଛେ, ଉପକାର କରି ଆସୁଛେ, ଏଥିଲାଗି ବୋଲିକିରି ଏଇ କାର୍ଯ୍ୟକ୍ରମଟା ଆମେ ରଖୁଛୁ।
କେବଳ ମଣିଷ ନୁହେଁ, ଭଗବାନ ବି ଏହି ଅନନ୍ୟ ସାମାଜିକ ପରମ୍ପରାରେ ବନ୍ଧା। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସୁନ୍ଦର ପାଟ ରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରି ରଙ୍ଗର ରାକ୍ଷୀ।
ଚାରୋଟି ରାକ୍ଷୀରୁ ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ଭାଇ ଭଉଣୀର ସମ୍ପର୍କର ଅନନ୍ୟ ନିଦର୍ଶନ ହେଉଛି ରକ୍ଷାବନ୍ଧନ। କେବଳ ମଣିଷ ନୁହନ୍ତି, ଦେବତା ବି ଏଭଳି ସାମାଜିକ ପରମ୍ପରାରେ ବନ୍ଧା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟଙ୍କ ସହ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରକ୍ଷାବନ୍ଧନରେ କେବଳ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ତାହା ନୁହେଁ, ଜଗତସିଂହପୁର ସଦର ଗୁରୁକୁଳ ଟାଇମ୍ସର ଛୋଟ ଛୋଟ ପିଲାମାନେ ରାସ୍ତାରେ ଥିବା ଗଛକୁ ପୂଜା କରି ସେଥିରେ ରାକ୍ଷୀ ବାନ୍ଧିଛନ୍ତି। କାରଣ ଗଛ ଏ ମାନବ ସମାଜକୁ ରକ୍ଷା କରୁଛି। ତେବେ ଏଭଳି ଏକ ପରିବେଶ ଧର୍ମୀ ବାର୍ତ୍ତା ସହ ରକ୍ଷାବନ୍ଧନରେ ପରମ୍ପରା ସାଧାରଣରେ ଏକ ସଚେତନତା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେଣୁ ଆଜିର ଦିନରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ କେହି ନ କାଟିବା ସହିତ ପରିବେଶ ସୁରକ୍ଷା ଓ ତାର ରକ୍ଷା କରିବାକୁ ଆଗେଇ ଯିବାକୁ ଏହି ଛୋଟ ଛୋଟ ପିଲାମାନେ କହିଛନ୍ତି।
ଆମେ ସବୁବେଳେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ। ଆଜି ଆମେ ପ୍ରଥମ କରିକି ଗଛ ଦେହରେ ରାକ୍ଷୀ ବାନ୍ଧୁଛୁ, କାହିଁକିନା ଭାଇମାନେ ଆମକୁ ପ୍ରୋଟେକ୍ଟ କରନ୍ତି ଆଉ ଗଛ ବି ଆମକୁ ବହୁତ ସାହାଯ୍ୟ କରେ। ଆମେ ଗଛ ଥ୍ରୁରୁ ଆମେ ଖାଇବା ଖାଉ, ଖାଇବା ପାଉଛୁ, ବହୁତ ଜିନିଷ ପାଉଛୁ।
ଗଛ ବି ଆମକୁ ସୁରକ୍ଷା ଦେଉଛି, ଫୁଡ଼୍ ଦେଉଛି, ଅକ୍ସିଜେନ୍ ଦେଉଛି, ଭେଜିଟେବଲ୍ ଦେଉଛି, ଛାଇ ଦେଉଛି, ଆମକୁ ବର୍ଷା ହେଲା ବର୍ଷା ହେବା ପାଇଁ ସାହାଯ୍ୟ କରୁଛି। ତେଣୁ ଆଜିଠାରୁ ଏବେଠାରୁ ଆମେ ଭାଇ ଗଛରେ ରାକ୍ଷୀ ବାନ୍ଧିବା ଆଉ ଗଛକୁ ଆମେ ଭାଇ ବୋଲି ମାନିବା।
ଗୋଟେ ଗଛ ବାତାବରଣ 90% ପୋଷଣ ପାଉଛି, ଦେନ୍ 10% ମାଟିରୁ ସିଏ ପୋଷଣ ମିଳୁଛି। ତ ଆଜିକା ଆମ ପିଲାମାନଙ୍କୁ ମେସେଜ ଦିଆହେଉଛି ଯେ ଆମେ ଗଛରୁ ଯେକୌଣସି ଜିନିଷ ବି ପାଉଛୁ ବା ଆମ ଡେଲି ଲାଇଫରେ ଯାହା ବି ଆମେ ସବୁ ନିତ୍ୟଦିନ ଜିନିଷ ବ୍ୟବହାର କରୁଛୁ, ସବୁ ଗଛରୁ ପାଉଛୁ।
କିଛି ପିଲାଙ୍କ ମନରେ ହୁଏତ କିଛି ଦିନ ପରେ ଯଦି ଗୋଟିଏ ପିଲା ବି ତା ଦେହରୁ ଉତ୍ତୀର୍ଣ୍ଣ ହୁଏ ଏବଂ ତା ମନ ଭିତରେ ଯଦି ସେ ଭାବନାଟା ରୁହେ ଯେ ହଁ, ବୃକ୍ଷ ହିଁ ଜୀବନ, ବୃକ୍ଷକୁ ରକ୍ଷା କରିବା ମୋର ପ୍ରଧାନ କର୍ତ୍ତବ୍ୟ, ତେବେ ନିଶ୍ଚିତ ଏ ସମାଜ ଉପରେ ତା'ର ପ୍ରଭାବ ପଡ଼ିବ, ଏଥିରେ ତିଳେ ହିଁ ବିଶ୍ୱାସ ନାହିଁ।